ଏଠି ଯେ ଦାଉଦଙ୍କ ବିଷୟରେ ଦେଖୁଛୁ, ନିଜର ସମ୍ମାନ ଗୌରବ ରାଜା ପଦରେ ଯୋଉ ପାଇଛନ୍ତି, ଏ ବିଷୟ ଧ୍ୟାନ ଦେଇକି ସେ ଚାଲିଥିଲେ କେତେ ଅତି ସୁନ୍ଦର ହେଇଥାନ୍ତା। ସେ ଗୋଟେ ସୈନ୍ୟର ସ୍ତ୍ରୀକୁ ଆଣିକି ସହବାସ କରି ତାକୁ ତାଙ୍କ ସ୍ୱାମୀକୁ ଜଣା ପଡ଼ିଲେ ମୋ ଉପରେ ଅନେକ ଆଉ ନିନ୍ଦା ତାଡ଼ନା ଆସିବ, ମୋ ଅମାନ୍ୟ ହେଇ ବୋଲିକି ସେଇ ଉରିଆଙ୍କୁ ତାଙ୍କୁ ହତ୍ୟା କରିଦେବେ। ଆଉ ଏଇ ପ୍ରକାର ହତ୍ୟା କରିକି ଇଏ ଚୁପଚାପ ଘରେ ଲୁଚିକି ପ୍ରଭୁଙ୍କ ଠାରେ ରହିଥିବେ, ପ୍ରତ୍ୟେକ ହୃଦୟର କଥା ନ ଜଣେଇକି। ଆଉ ନାଥନ କହୁଛନ୍ତି, ତମେ ଏଇ ପ୍ରକାର କାମ କରିଅଛ। ଆଜି ବି ଅନେକ ଲୋକ ଏ ପ୍ରକାର ଗୁପ୍ତ ପାପ କରୁଅଛନ୍ତି। ସ୍ତ୍ରୀ ନଥିଲା ବେଳେ ମଦ ଆଣିବେ, ସାଙ୍ଗସାଥି ମାନଙ୍କୁ ଡାକିବେ, ଚାଖଣା ସହିତ ପିଇକି ବସିଥିବେ। ସ୍ତ୍ରୀ ନଥିଲା ବେଳେ ଆଉ ଲୋକମାନଙ୍କୁ ଧରିକି ଟଙ୍କା ଖର୍ଚ୍ଚ କରି ବୁଲୁଥିବେ। ସ୍ତ୍ରୀ ନଥିଲା ବେଳେ ଭଲ ଭଲ ଖାଦ୍ୟ ଗୁଡାକୁ ଆଣିକି ଖାଦ୍ୟ ଖାଉଥିବେ, ଏନ୍ଜୟ କରୁଥିବେ। ଏ ପ୍ରକାର ମୁଁ ବର୍ଣ୍ଣନା ମାନେ ଯେ ଉଦାହରଣ ଦଉଅଛି, ବର୍ଣ୍ଣନା କରିପାରିବା ନାହିଁ କେତେ ଯେ ଭୁଲ ଆଜି ସ୍ୱାମୀ ମାନେ କରୁଛନ୍ତି, ସ୍ତ୍ରୀ ମାନେ ବି କରୁଛନ୍ତି। ଆମମାନଙ୍କୁ ସତର୍କ ହେବାକୁ ପଡିବ। ସଦାପ୍ରଭୁ ସବୁ ଦେଖୁଛି। ଏଇଠି ଦେଖନ୍ତୁ, କ୍ୟାମେରା ଅଛି, ଉପରେ କ୍ୟାମେରା ଅଛି। ଏଇ କ୍ୟାମେରା ଖରାପ ହେଇପାରିବ, କିନ୍ତୁ ଯୀଶୁଙ୍କର ଠାରେ ଯୋଉ ରେକର୍ଡିଂ ହଉଅଛି ଆମର ପାପ, କେବେ ବି ସେଇ କ୍ୟାମେରା ଖରାପ ହେଇପାରିବ ନାହିଁ। ଆମେ କୋ ସ୍ଥାନରେ, କୋ ତାରିଖରେ, କୋ ସମୟରେ, କୋ ସ୍ଥାନରେ ଆମେ ପାପ କରିଛୁ, ସବୁ କିଛି ତାଙ୍କଠାରେ ଗୁପ୍ତ ରହିଅଛି। ଯେତେବେଳେ ଆମର ଗୁପ୍ତ ପାପ ଆମେ ସ୍ୱୀକାର ନ କରିବା, ଆମମାନଙ୍କୁ ଦଣ୍ଡ ଆସିବ। ଦେଖ, ଏ ଗୁପ୍ତର ପାପ ଯୋଉ କରିଅଛି, ଆମେ ଟିକେ ଆଗକୁ ଯିବା ମାନେ କେତେ ବଡ ବଡ ବିଷୟ ଗୁଡାକ ଆଙ୍କ ଜୀବନରେ ଘଟିଅଛି। ଆମେ ପାଠ କରିବା, ଆଗକୁ ଟିକେ ଯାଆନ୍ତୁ।
ପୁଣି ଅମନ ସନ୍ତାନ ଗଣର ଖଡ୍ଗ ଦ୍ୱାରା ଉରିୟକୁ ବଧ କରିଅଛ। ଏହେତୁ ତୁମ୍ଭ ଗୃହରୁ ଖଡ୍ଗ କେବେ ଯିବ ନାହିଁ, କାରଣ ତୁମ୍ଭେ ଆମ୍ଭକୁ ତୁଚ୍ଛ କରି।
ଏ ହେତୁ ତୁମ୍ଭ ଗୃହରେ ଖଡ୍ଗ କେବେ ଯିବ ନାହିଁ। ପ୍ରଭୁ ତ କ୍ଷମା ଦେବେ, କିନ୍ତୁ ଏ ଯୋଉ କାମ କଲା, ସେଇ ଖଡ୍ଗର ଶାସ୍ତି କେବେ ବି ଯିବ ନାହିଁ ବୋଲି ସଦାପ୍ରଭୁ କହୁଛନ୍ତି। ଆମେ ଯେତେବେଳେ ଭୁଲ ପାପ କରିବା, ଆମ ଜୀବନରେ ବି ସେ ଭୁଲର ପ୍ରଭାବ ପଡିକି ରହିବ, ସେ ପାପର ପ୍ରଭାବ ପଡିକି ରହିବ। ଆପଣ ଖଇନି ଖାଆନ୍ତୁ, ଗୁଟଖା ଖାଆନ୍ତୁ, ଅଶାନ୍ତି ହୁଅନ୍ତୁ, ଆପଣ କାହାକୁ ହସ୍ତ ଉଠାନ୍ତୁ କିମ୍ବା ବ୍ୟଭିଚାର କରନ୍ତୁ, ମଦ ପିଅନ୍ତୁ କିମ୍ବା ଅନ୍ୟ ସ୍ତ୍ରୀଙ୍କୁ ବାହାନ୍ତୁ, ସେ ପ୍ରଭାବ ପଡିକି ରହିବ। ଆଙ୍କୁ କହୁଅଛନ୍ତି ମନୋନୀତ ରାଜା ଦାସଙ୍କୁ, କାହାକୁ? ଦାଉଦଙ୍କୁ। ସେ ପ୍ରଭାବ ରହିବ ତ ଜୀବନରେ। ଆଉ ଯେତେବେଳେ ଦାଉଦକୁ ହିଁ କହିଛନ୍ତି, ଆମ ଜୀବନରେ ବି ସେ ପ୍ରଭାବ ପଡି ରହିଥିବ। ଆଉ ଥରେ ସେ ଶବ୍ଦ ଆମେ ପାଠ କରିବା, ଦୟାକରି ପାଠ କର ମା।
ଏହେତୁ ତୁମ୍ଭ ଗୃହରୁ ଖଡ୍ଗ କେବେ ଯିବ ନାହିଁ।
କେବେ ସେ ଖଡଗ ଯିବ ନାହିଁ। ଯ ପାପ ଭୁଲ କଲେ, ଯ ଗୁପ୍ତ ଅନ୍ୟାୟ କଲେ, ସେ ପ୍ରଭାବ ତ ତମ ଜୀବନରେ, ପରିବାରରେ ପଡିକି ରହିବ, କେବେ ଯିବ ନାହିଁ। ହଁ।
କାରଣ ତୁମ୍ଭେ ଆମ୍ଭକୁ ତୁଚ୍ଛ କରି
ତୁମ୍ଭେ ଆମ୍ଭକୁ ତୁଚ୍ଛ କରି ତୁମ୍ଭ ଭାର୍ଯ୍ୟା ହେବା ପାଇଁ
ହିତ୍ତୀୟ ଉରିୟର ଭାର୍ଯ୍ୟାକୁ ନେଇଅଛ।
ହାଲେଲୁୟା। ଦେଖ କଣ କଲେ, ଗୋଟେ ଭାର୍ଯ୍ୟା ଯାହାର କି ବିବାହ ଅଛି, ସେଇ ସ୍ତ୍ରୀକୁ ନେଇକି ଆସିଛନ୍ତି। ଏଇଟା ଆଜି ବି ଅନେକ ଲୋକମାନେ ଏ ପ୍ରକାର କରୁଅଛନ୍ତି। ବିବାହ ହେଲା ପରେ ବି ଆଉ ଗୋଟେ ସ୍ତ୍ରୀ ଦରକାର, ଆଉ ଗୋଟେ ସ୍ୱାମୀ ଦରକାର। ନିଜର ସ୍ତ୍ରୀଙ୍କୁ, ନିଜର ପରିବାରକୁ ଆମେ ଯତ୍ନ କରିପାରିବା ନାହିଁ, ସେମାନଙ୍କୁ ଆମେ ଦାୟିତ୍ୱ କରିପାରିବା ନାହିଁ। ଆଉ ଆଜି ଜଗତ ରଙ୍ଗରସରେ ପଡି ଅନେକ ଲୋକମାନେ ଆଜି ଏ ପ୍ରକାର ନଷ୍ଟ ପାଉଅଛନ୍ତି। ବାହାରେ ଦେଖାଯିବେ ଅନେକ ଭଦ୍ର, ଭିତରେ ଦେଖିଲା ବେଳକୁ ଏଇ ପ୍ରକାର ଅନେକ କୁକର୍ମ ଗୁଡାକ କରୁଥିବେ। ଦାଉଦ କରିଥିବା ପାପ କେବଳ ସଦାପ୍ରଭୁ ଜାଣିଥିଲେ, ଆଉ କିଏ ବି ଜାଣିନଥିଲେ। ଯୋଉ ଲୋକମାନେ ତାଙ୍କୁ ଗୋଟେ ଅଲଗା ଭାବନାରେ ଯୋଉ ଡାଇରେକ୍ସନ ଦାଉଦ ଦେଇଥିଲା, ସେଇ ଡାଇରେକ୍ସନରେ ନେଇ ଆସିଥିଲେ। ସେଇ ଡାଇରେକ୍ସନର ପ୍ରତ୍ୟେକ ଲୋକ ଜଣେ, କିନ୍ତୁ ଏଇ ପ୍ରକାର ବ୍ୟବହାର କରିଛି ବୋଲି କିଏ ଜାଣିନଥିଲେ। ଦେଖ, ଏଇଠି ଆମେ ଦେଖୁଅଛୁ, ଯୋଉ ପାପ କଲା, ସେ ପାପର ବେତନ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିବ। ଆମେ ଯଦି କୌଣସି ଭୁଲ ପାପ କରିବା, ମରଣ ପର୍ଯ୍ୟନ୍ତ ଆମ ଜୀବନରେ ବି ସେଇ ପ୍ରଭାବ ପଡ଼ିକି ରହିଥିବ। ଆଗକୁ ଦେଖିବା।
ସଦାପ୍ରଭୁ ଏହି କଥା କହନ୍ତି, ଦେଖ, ଆମ୍ଭେ ତୁମ୍ଭ ନିଜ ବଂଶରୁ ତୁମ୍ଭ ବିରୁଦ୍ଧରେ ଅମଙ୍ଗଳ ଉତ୍ପନ୍ନ କରିବା।
ଦେଖନ୍ତୁ, ଆମ୍ଭେ ତୁମ୍ଭର ବଂଶରୁ ଅମଙ୍ଗଳ ଉତ୍ପନ୍ନ କରିବା। ପାପ କଲେ ସଦାପ୍ରଭୁ କାହାକୁ ଛାଡ଼ିବେ ନାହିଁ, ଯେତେ ପର୍ଯ୍ୟନ୍ତ ଆମେ ମନ ପରିବର୍ତ୍ତନ ହେଇ ପ୍ରଭୁଙ୍କଠାରେ ସମର୍ପିତ ନ ହେବା, ପାପକୁ ନ ଛାଡ଼ିବା, ପ୍ରଭୁ କାହାକୁ ଛାଡ଼ିବେ ନାହିଁ। ଦଣ୍ଡ ବି ଦେବେ, ସେ ଦଣ୍ଡରୁ ଉଦ୍ଧାର ବି କରିବେ, କିନ୍ତୁ ଯୋଉ ପାପ ଆମେ କରିଅଛୁ, ସେ ପ୍ରଭାବଟା ଜୀବନର ସାରା ମରଣ ପର୍ଯ୍ୟନ୍ତ ଲାଗି ରହିବ। ଆଗକୁ ପଢନ୍ତୁ।
ଓ ଆମ୍ଭେ ତୁମ୍ଭ ଭାର୍ଯ୍ୟାମାନଙ୍କୁ ତୁମ୍ଭ ସମ୍ମୁଖରେ ନେଇ ତୁମ୍ଭ ଆତ୍ମୀୟକୁ ଦେବା। ତହିଁରେ ସେ ଏହି ସୂର୍ଯ୍ୟ ସମ୍ମୁଖରେ ତୁମ୍ଭ ଭାର୍ଯ୍ୟାଗଣ ସହିତ ଶୟନ କରିବ।
ଦେଖନ୍ତୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯେତେବେଳେ ଗୋଟେ ସ୍ତ୍ରୀଙ୍କ ପ୍ରତି ଏ ପ୍ରକାର ବ୍ୟବହାର କରିବା, ଗୋଟେ ଝିଅଙ୍କ ପ୍ରତି ଏ ପ୍ରକାର ବ୍ୟବହାର କରିବା, ଗୋଟେ ପରିବାର ଏ ପ୍ରକାର ବ୍ୟବହାର କରିବା, ଆମର ପୁଅ ଝିଅ ମାନଙ୍କୁ ବି ସଦାପ୍ରଭୁ ଏ ପ୍ରକାର ବ୍ୟବହାର କରିବେ। ସଦାପ୍ରଭୁ କହୁଅଛନ୍ତି, କଣ କରିବେ? ତୁମର କନ୍ୟା ମାନଙ୍କୁ ନେଇକି ମୁଁ ବି ଏଇ ପ୍ରକାର କରିବି। ଯେତେବେଳେ ଏଇ ଶବ୍ଦ ଆମେ ହୃଦୟରେ ରଖିବା, ଡର ଲାଗିବ। ଏଇଠି ଅନେକ ଲୋକ ଅଛନ୍ତି, କେବଳ ବାକ୍ୟ ପ୍ରତି ଧ୍ୟାନ ଦଉନାହାନ୍ତି। ମତେ ଆତ୍ମା କହୁଅଛି, ଆତ୍ମା କହୁଅଛି, ବାକ୍ୟକୁ ଯଦି ଧ୍ୟାନ ନ ଦେବା, ଗୋଟେ ଦିନ ଏମିତି ନଷ୍ଟର ଦିନ ଆସିବ କି କ୍ଷମା ମାଗିବାର ସେ ସମୟ ନଥିବ ଆମ ପାଖରେ। ମନ ପରିବର୍ତ୍ତନ ହୁଅନ୍ତୁ। ମତେ ଆତ୍ମା ପରିଚାଳନା କରୁଅଛନ୍ତି। ମୁଁ ବେକାର ଟାଇମ ପାସ୍ କରିବା ପାଇଁ ଏଠୁକୁ ଆସିନାହିଁ। ପ୍ରଭୁଙ୍କର ବାକ୍ୟ ଧରିକି ଆମେ ବେକାର ଏଇଠି ସମସ୍ତେ ଏଇଠି ବସିନାହୁଁ। ସମୟ ବାହାର କରିକି ଆମେ ଏଠିକୁ ଆସିନାହୁଁ। ପ୍ରଭୁ ଗୋଟେ ବିଷୟ ମତେ ଲାଷ୍ଟ ୱିକରେ କହି ଅଛନ୍ତି, ଆମ ପରିବାରରେ କେତେଟା ଭଉଣୀ ମାନେ ଅଛନ୍ତି, ପରିବର୍ତ୍ତନ ହେବାକୁ ଆବଶ୍ୟକ। ଯଦି ପରିବର୍ତ୍ତନ ହେବେ ନାହିଁ, ଆଗାମୀ ଦିନରେ ଏ ପାଳକ ଯାହା କହୁଅଛନ୍ତି, ଆପଣମାନେ ନିଜେ ଅନୁଭବ କରିବେ ଦଣ୍ଡ ଆସିବା ପାଇଁ ଯାଉଅଛି। ପରିବର୍ତ୍ତନ ହୁଅନ୍ତୁ, ବାକ୍ୟରେ ପରିବର୍ତ୍ତନ ହୁଅନ୍ତୁ, ଭୟରେ ପରିବର୍ତ୍ତନ ହୁଅନ୍ତୁ, ଆତ୍ମିକରେ ପରିବର୍ତ୍ତନ ହୁଅନ୍ତୁ, ପ୍ରାର୍ଥନାରେ ପରିବର୍ତ୍ତନ ହୁଅନ୍ତୁ, ପ୍ରଭୁଙ୍କଠାରେ ପରିବର୍ତ୍ତନ ହୁଅନ୍ତୁ। ସେଇ ସ୍ୱର୍ଗ ରାଜ୍ୟରେ ଯୋଉ ସ୍ଥାନ ପାଇବା ପାଇଁ ଆଜି ଆମେ ଦିନ ରାତି ପରିଶ୍ରମ କରୁଛୁ, ଆଉ ଆମର ପାପ ପାଇଁ କ୍ରୁଶରେ ଯେ ହତ ହେଲେ ଯୀଶୁ ଖ୍ରୀଷ୍ଟ, ସେ ଅନେକ ଦିନ ଠାରୁ ସେ ଦେଖୁଅଛନ୍ତି, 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 ମୋ ମଣ୍ଡଳୀରେ କୋ ଭଉଣୀ, କୋ ପୁଅ, କୋ ଭାଇ କି ପ୍ରକାର ବାକ୍ୟ ଶୁଣୁଛନ୍ତି, ପାଳନ କରୁଛନ୍ତି, ଯାଉଛନ୍ତି, ସେ ସବୁ ଦେଖୁଅଛନ୍ତି। ଆଉ ମତେ କହିଛନ୍ତି ବିଗତ ହପ୍ତାରେ କି ଆମ ମଣ୍ଡଳୀରେ କେତେଟା ଭଉଣୀ ମାନଙ୍କର ଯୋଉ ଧ୍ୟାନ ମନ ଅଛି ଆତ୍ମିକରେ ନାହିଁ। ପରିବର୍ତ୍ତନ ହୁଅନ୍ତୁ। ଆଉ ଥରେ ଏଇ ବାକ୍ୟ ପାଠ କର ମା।
ସଦାପ୍ରଭୁ ଏହି କଥା କହନ୍ତି।
ସଦାପ୍ରଭୁ ଏଇ କଥା କହନ୍ତି।
ଦେଖ, ଆମ୍ଭେ ତୁମ୍ଭ ନିଜ ବଂଶରୁ
ଦେଖ, ଆମ୍ଭେ ତୁମ୍ଭ ନିଜ ବଂଶରୁ
ତୁମ୍ଭ ବିରୁଦ୍ଧରେ ଅମଙ୍ଗଳ ଉତ୍ପନ୍ନ କରିବା।
ତୁମ୍ଭ ବିରୁଦ୍ଧରେ ତୁମ୍ଭ ବଂଶରେ ଏଇ ପ୍ରକାର ଅମଙ୍ଗଳ କରିବା।
ଓ ଆମ୍ଭେ ତୁମ୍ଭ ଭାର୍ଯ୍ୟାମାନଙ୍କୁ ତୁମ୍ଭ ସମ୍ମୁଖରେ ନେଇ
ତୁମ୍ଭର ଭାର୍ଯ୍ୟା ମାନଙ୍କୁ ତୁମର ସମ୍ମୁଖରେ ନେଇ, ଜଣଙ୍କର ଭାର୍ଯ୍ୟାକୁ ନେଇ ଆସିଥିଲୁ ନା, ତୋର ଭାର୍ଯ୍ୟାକୁ ବି ଗୋଟେ ଦିନ ନେଇକି ମୁଁ ଯିବି ଅନ୍ୟ ପୁରୁଷ ପାଖକୁ। ପଢ ମା।
ତୁମ୍ଭ ଆତ୍ମୀୟକୁ ଦେବା।
ତୁମର ଆତ୍ମୀୟକୁ, ଯାହାକୁ ଆମେ ପ୍ରେମ କରୁଛୁ, ଯାହାକୁ ଆମେ ବିଶ୍ୱାସ କରୁଛୁ, ଯାହାକୁ ଆମେ ଚିହ୍ନିଅଛୁ, ଜାଣିଅଛୁ, ଏ ପ୍ରକାର ଲୋକମାନଙ୍କୁ ବି ପ୍ରଭୁ ଏ ପ୍ରକାର ବ୍ୟବହାର କରିବେ। ପଢ ମା।
ତହିଁରେ ସେ ଏହି ସୂର୍ଯ୍ୟ ସମ୍ମୁଖରେ ତୁମ୍ଭ ଭାର୍ଯ୍ୟାଗଣ ସହିତ ଶୟନ କରିବ। ତୁମ୍ଭେ ଏହା ଗୋପନରେ କଲ, ମାତ୍ର ଆମ୍ଭେ ଏହି କର୍ମ ସମୁଦାୟ ଇସ୍ରାଏଲ ଆଗରେ।
ହାଲେଲୁୟା। ତୁମ୍ଭେ ଗୋପନରେ, ଗୁପ୍ତରେ କରିଅଛ, ଜଣେ କେହି ଦେଖିନାହାନ୍ତି, କିନ୍ତୁ ମୁଁ ଦେଖିଅଛି। ଗୋଟେ ଦିନ ଇସ୍ରାଏଲର ସମସ୍ତ ଲୋକମାନେ ଦେଖିବେ। ମୁଁ ଏଇ ପ୍ରକାର ଗୋଟେ ଦିନ କରିବି ତୋର ବଂଶରେ ଥିବା ପ୍ରତ୍ୟେକ ଲୋକଙ୍କୁ। ଆଜି ବି ଯେତେବେଳେ ବାକ୍ୟ ଆମେ ଧ୍ୟାନ କରି ପାଠ କରିବା, ହୃଦୟ ଭାଙ୍ଗିଯିବ, ଏଇ ବାଳ ଉଠିଯିବ। ପାପ କରିବା ପାଇଁ ତ ଭାବନାର ବିଷୟ ଛାଡି ଦିଅନ୍ତୁ, ଆପଣଙ୍କର ପାଦ ହିଁ ଯିବ ନାହିଁ, ସେ ଖବ ହଲିବ ପାପ କରିବା ପାଇଁ। ବାକ୍ୟ ଯେତେବେଳେ ପାଠ କରିବା, ତେଣୁକରି ଅନେକ ଲୋକ କହିବି ମୁଁ, କାରଣ ମୁଁ ଜାଣିଅଛି କି କୋ ଭଉଣୀ ମାନେ, କୋ ମା ମାନେ, କୋ ଭାଇ ମାନେ କେମିତି ଆତ୍ମିକରେ ବଢୁଛନ୍ତି, ମୁଁ ଜାଣିଛି। ତେଣୁକରି କହୁଛି, ବାକ୍ୟ ପଢନ୍ତୁ। ବାକ୍ୟ ଦ୍ୱାରା ଆପଣମାନଙ୍କର ହୃଦୟ ପରିବର୍ତ୍ତନ ହବ, ଆପଣମାନଙ୍କର ଜୀବନ ପରିବର୍ତ୍ତନ ହବ। କେବଳ କମ୍ପାନୀକୁ ସମୟ ଦେଲେ ହବ ନାହିଁ, ନିଜର ଆତ୍ମାକୁ ବି ସମୟ ଦେବା ପାଇଁ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ ଦେବାକୁ ପଡିବ। ଆଜି ଆମେ ବାହାର ବିଷୟକୁ ଅଧିକ ଧ୍ୟାନ ଦଉଛୁ, କିନ୍ତୁ ଆତ୍ମିକ ବିଷୟ ପାଇଁ ଆଜି ଧ୍ୟାନ ଦେବା ପାଇଁ ଗୋଟେ 15 ମିନିଟ, ଗୋଟେ ଅଧଘଣ୍ଟା ଆମ ପାଖରେ ସମୟ ନାହିଁ, କାରଣ ବ୍ୟସ୍ତ, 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 ବ୍ୟସ୍ତରେ ଥାଉଅଛୁ ଆମେ ସଦାବେଳେ।
ସେ ବ୍ୟସ୍ତ ଗୋଟେ ଦିନ ଆମମାନଙ୍କୁ ନରକ ଟାଣିକି ନେଇଯିବ। ତେବେ କଣ କରିବା? ପଢନ୍ତୁ ମା।
ସେତେବେଳେ ଦାଉଦ ନାଥନଙ୍କୁ କହିଲେ, ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି।
ଏବେ କଣ କରୁଛନ୍ତି? ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରୁଅଛି। ନାଥନ କହିବା ପୂର୍ବରୁ ସେ ନିଜେ ସ୍ୱୀକାର କରିଥାନ୍ତ କି ମୁଁ ପାପ କରିଅଛି, ମୋର ଅଧର୍ମ ପାପ ମତେ କ୍ଷମା କର। ଦାଉଦ ସେ ପ୍ରକାର କଲେ ନାହିଁ। ପାପ କରି ଗୁପ୍ତରେ ସେ ଚୁପଚାପ ଥିଲେ। ସଦାପ୍ରଭୁ ଦେଖିଲେ, ଦେଖିଲେ, ଦେଖିଲେ। ଆଜି ଯୋଉ ବାକ୍ୟ ପ୍ରଭୁ ମତେ ଦେଇଅଛନ୍ତି, ହୁଏତ ମୁଁ ଜାଣି ନାହିଁ କିଏ କୋ ଗୁପ୍ତ ପାପରେ ଚାଲୁଛନ୍ତି, ସେ ପାପ ଛାଡ଼ିବା ପାଇଁ ସଦାପ୍ରଭୁ ଏଇ ବାକ୍ୟ ଆଜି ମତେ ଦେଇଅଛନ୍ତି। ମୋ ନିଜର ବାକ୍ୟ ମୁଁ ଆଜି କହୁନାହିଁ, ସଦାପ୍ରଭୁ ଦେଇଥିବା ବାକ୍ୟ ମୁଁ କହେ। ଆତ୍ମା ଯୋଉଟା ପରିଚାଳନା କରିବ, ସେ ବାକ୍ୟ ମୁଁ କୁହେ। ଆଜି ହୁଏତ ଏଠାରେ ମା ମାନେ, ଭଉଣୀ ମାନେ, ଭାଇ ମାନେ, ପୁଅମାନେ, ଝିଅମାନେ କୋ ଗୁପ୍ତ ପାପ କରୁଛନ୍ତି ମୁଁ ଜାଣି ନାହିଁ। ପ୍ରଭୁ କାହାକୁ କୋ ବାକ୍ୟ ଦରକାର ସେ ଜାଣିଛନ୍ତି। ସେ ବାକ୍ୟ ଆଜି ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି। ନିଜର ଗୁପ୍ତ ପାପକୁ ଆମେ ଛାଡ଼ିବାକୁ ପଡ଼ିବ, ନହେଲେ ଗୋଟେ ଦିନ ଯେମିତି ଦାଉଦଙ୍କୁ କହୁଛନ୍ତି, ଆମ ଜୀବନରେ ବି ପରିବାରରେ ବି ଏଇ ପ୍ରକାର ସମସ୍ୟା ଆସିବ। ଆଉ ଥରେ ପଢମା ସେଇ ପଦ।
ସେତେବେଳେ ଦାଉଦ ନାଥନଙ୍କୁ କହିଲେ, ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରିଅଛି।
ମୁଁ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରୁଛି। ପାପ କରିବାର କାହିଁକି? ଜଣା ପଡିଲା ପରେ କ୍ଷମା ମାଗିକି ଦଣ୍ଡ ପାଇବାର ସେଇ ଜୀବନ କାହିଁକି? ପାପ କରିବା ପୂର୍ବରୁ ହଜାର ଥର ଆମେ ଆଲୋଚନା କରିବାକୁ ପଡିବ। ପାପ କରିବା ପୂର୍ବରୁ 100 ଥର ଆଲୋଚନା କରିବାକୁ ପଡିବ। କାହାକୁ ଗାଳି ଭର୍ତ୍ସନା କରିବା ପୂର୍ବରୁ, ଅହଙ୍କାର କରିବା ପୂର୍ବରୁ, କାହାକୁ ଅଙ୍ଗୁଳି ଦେଖିବା ପୂର୍ବରୁ, ବ୍ୟଭିଚାର କରିବା ପୂର୍ବରୁ, ମଦ, ସିଗାରେଟ, ଗୁଟଖା, ଖଇନି ଖାଇବା ପୂର୍ବରୁ, ସ୍ତ୍ରୀ ଥାଉ ଥାଉ, ସ୍ୱାମୀ ଥାଉ ଥାଉ, ଅନ୍ୟମାନଙ୍କ ଠାରେ ସମ୍ପର୍କ ରଖିବା ପୂର୍ବରୁ ହଜାର ଥର ଆମମାନଙ୍କୁ ଆଲୋଚନା କରିବାକୁ ପଡିବ। ପାପ କରି ଦଣ୍ଡ ପାଏ, ପିତା ମୋର ଭୁଲ ହେଇଗଲା, କ୍ଷମା କରିକି ଦଣ୍ଡ ପାଇବାର କାହିଁକି ସେ ଜୀବନ? ଏବେ ଦେଖ ଦାଉଦ କଣ କରୁଅଛନ୍ତି, ମୋର ଭୁଲ ହେଇଗଲା, ମତେ କ୍ଷମା କର। ନାଥନ ଯଦି ନ ଆସିଥାନ୍ତ, ସେ କ୍ଷମା ମାଗିଥାନ୍ତ? କ୍ଷମା ମାଗିଥାନ୍ତ? ନାଥନ ଯଦି ନା ଆସିକି କହିନଥାନ୍ତ, କ୍ଷମା ମାଗିଥାନ୍ତ ନାହିଁ। ସେ ଆଉ ଥରେ ଆଉ ଆଉ ପାପ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରିଥାନ୍ତ।